ବଲାଙ୍ଗିର ସହର ମାଲଗୋଦାମ ପଡ଼ାରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଛି ଏବଂ ବଲାଙ୍ଗିର ଭୀମଭୋଇ ମେଡ଼ିକାଲ ହସ୍ପିଟାଲରେ ଶୋକର ଛାୟା ଖେଳିଯାଇଛି। ଆମ ସହିତ ସେଇ ଛୋଟ ଛୋଟ ଶିଶୁମାନଙ୍କ ବାପା ଅଛନ୍ତି। ଆଜ୍ଞା, କ'ଣ ହେଇଥିଲା ପୁରା ଘଟଣା? ଗତକାଲି ରାତିରେ କେମିତି କ'ଣ ସାପ କାମୁଡ଼ିଥିଲା?
ରାତିରେ ଆମେ ଛୁଆମାନେ ଆମର ଶୋଇଥିଲେ। ରାତିରେ ଟିକେ ଲେଟ୍ ଗନି ମସଜିଦରୁ।
ରାତି ପାଖାପାଖି କେତେ ସମୟର ଘଟଣା ଏଇଟା?
12:30।
ଆପଣ ସାପକୁ ଦେଖିଲେ? ସେ କୋଉ
ହଁ, ସାପ ଦେଖିଛି, ଭିଡ଼ିଓ କରିଛି।
ହଁ, କୋଉ ସାପ ଏଇଟା?
ସେଟା ଲୋକ କହୁଛନ୍ତି କଲେଜ ସାପ, ମୁଁ ଚିହ୍ନି ନାହିଁ।
ଯୋଉ ଛୁଆମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲେ କି ସାପ କାମୁଡ଼ିଛି?
ସାପ କାମୁଡ଼ିଛି କହିନାହାନ୍ତି ସେମାନେ।
ହଁ, କେତେବେଳେ ଜାଣିଲେ?
ସେ ସାପ ଦେଖିଲି କହିଲେ।
ହଁ, ହସ୍ପିଟାଲରୁ କେତେବେଳେ ଆଣିଲେ? କିଛି କଣ୍ଡିସନ ଦେଖିକି?
ହସ୍ପିଟାଲ, ହଁ, ଯେତେବେଳେ ତାଙ୍କର ଟିକେ ମାନେ ବାନ୍ତି ହେଲା ସେତେବେଳେ ଆଣିଲୁ ହସ୍ପିଟାଲ। 2ଟା ପରେ ଆଣିଛୁ।
ନା କ'ଣ ଦୁଇ ଭାଇ ଭଉଣୀଙ୍କ କେତେ ବୟସ ହେବ?
ମେହେକ ଆଉ ଢୁକେଶ୍ୟାମ। ଜଣକୁ 7 ବର୍ଷ ପୁଅଟାକୁ, ଆଉ ଝିଅକୁ ଏଇଟା 3.5 ବର୍ଷ ହେଉଛି।
ଶୁଣୁଥିଲେ, ଦୁଇ ଭାଇ ଭଉଣୀ ଯେତେବେଳେ ସାପ କାମୁଡ଼ି ଦେଇଛି, ସାପକୁ ପରିବାର ଲୋକେ ଦେଖିଥିଲେ, କିନ୍ତୁ ସେ ଛୋଟ ଛୋଟ ଶିଶୁମାନେ ସେମାନଙ୍କୁ ସାପ କାମୁଡ଼ିନି ବୋଲି କହିଥିଲେ। କିଛି ଘଣ୍ଟା ପରେ ଯେତେବେଳେ ଲକ୍ଷଣ ଦେଖାଦେଇଥିଲା, ସେମାନେ ଗୁରୁତର ହେଇଥିଲେ, ତାଙ୍କୁ ହସ୍ପିଟାଲ ଅଣାହେଇଥିଲା। ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଆମ ସହିତ ଶିଶୁମାନଙ୍କ ମାମୁଁ ଅଛନ୍ତି। ଆଜ୍ଞା, ଗୋଟେ ଦୁଃଖଦ ଘଟଣା ଘଟିଗଲା, କେତେବେଳେ ଆପଣ ଖବର ପାଇଲେ, କ'ଣ କହିବେ?
ମୁଁ ଆସିଥିଲି ଯେତେବେଳେ ଆଜ୍ଞା, ମୁଁ 2:40ରେ ଆଇଲା ବେଳେ ଅକ୍ସିଜେନ୍ ଲାଗିଥିଲା ସାର୍ 2:40ରେ। ତାହା ଆଗରୁ ତ ଆଇଥିଲେ ସେ ମୋର ଭାଇ ଆର୍ ମୋର ବଞ୍ଜୁ ଆଣିଥିଲେ ସେମାନଙ୍କୁ।
ଯୋଉ ହସ୍ପିଟାଲ ଆଣିଲେ ସେତେବେଳେ ବଞ୍ଚିଥିଲେ କି?
ହଁ, ବଞ୍ଚିଥିଲେ ସାର୍।
ହଁ।
ଅକ୍ସିଜେନ୍ ଲାଗିଥିଲେ, ଆଣିଲେ, ଅକ୍ସିଜେନ୍ ଲାଗିଲା। ଆଉ ତାପରେ
ଡକ୍ଟର କ'ଣ କହିଲେ?
ଡକ୍ଟର ଏଇଟା ତ ଜହ ଏଇଟା ବୋଲିକରି ଅକ୍ସିଜେନ୍ ଲଗାଲେ, ଜହ ଡେରି କରୁଛ ବୋଲିକି। ଆମେ ଯେତେବେଳେ ସୋର୍ ନି ପାଇ ସେମାନେ ନି କାମୁଡ଼ିବାର ବୋଲେ ଆଜ୍ଞା।
ଇଞ୍ଜେକ୍ସନ ଦିଆ, ଡକ୍ଟର ଇଞ୍ଜେକ୍ସନ ଟ୍ରିଟମେଣ୍ଟ ଠିକ୍ ଠାକ୍ କଲେ? ଡାକ୍ତରଙ୍କ ଯୋଉ ଚିକିତ୍ସାକୁ ନେଇ କ'ଣ କହିବେ, ଠିକ୍ ଠାକ୍ କଲେ?
ଚିକିତ୍ସା ବିଷୟରେ ଆମେ ସେତିକି ଜାଣିନୁ, ସେ ତାଙ୍କର ହିସାବରେ ପ୍ରୋସେସ୍ କରିଛନ୍ତି ଆଉ।
ହଁ, ଡାକ୍ତର ମଧ୍ୟ ସବୁ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଛୋଟ ଛୋଟ ଶିଶୁ, ସେମାନେ ଜାଣିପାରିନଥିଲେ ତାଙ୍କୁ ସାପ କାମୁଡ଼ିଛି ବୋଲି, ସେଥିପାଇଁ ଟିକେ ବିଳମ୍ବ ହେଇଥିଲା। ଏବଂ ଯେହେତୁ ବିଷାକ୍ତ ସାପ, ସେଥିପାଇଁ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ନିରୀହ ଦୁଇ ଦୁଇ ଶିଶୁଙ୍କ ଜୀବନ ଚାଲିଯାଇଛି। ବାପା ମା ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଏବଂ ବର୍ତ୍ତମାନ ପ୍ରଶାସନ ତରଫରୁ ଯେଉଁ ସବୁ କ୍ଷତିପୂରଣ ଦେବା କଥା, ସେ ତାକୁ ମଧ୍ୟ ପରିବାର ଲୋକେ କିଛି କ୍ଷତିପୂରଣ ହୁଏତ ମିଳିଲେ ଆଉ ଗୋଟେ ଯେଉଁ ଛୁଆ ଅଛି ତାର ଭରଣ ପୋଷଣ କରିବେ। ପୁରା ପରିବାର ଭାଙ୍ଗି ଯାଇଛନ୍ତି ଏବଂ ଫାଣ୍ଡି ପୋଲିସ ଘଟଣାର ତଦନ୍ତ କରୁଛି। ବଲାଙ୍ଗିର କ୍ୟାମେରା ପର୍ସନ ଆଶିଷ ବାରିକଙ୍କ ସହିତ ଘଟେଶ୍ୱର ମିଶ୍ର।